ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ବାତ୍ୟାକୁ ନେଇ ତିଆରି ହୋଇଥିବା ଓଡ଼ିଆ ସିନେମା ବିଷୟରେ। 14 ଜୁନ 2011 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା 22 ପାହାଚେ ଖେଳିବ ମୀନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା। ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ମିହିର ଦାସ, ଦୁଷ୍ମନ୍ତ, ପୂନମ ମିଶ୍ର ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ମାଳିକା କଥାକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସିନେମାରେ ବାତ୍ୟା, ଭୂମିକମ୍ପ ଆଦି ଦୃଶ୍ୟକୁ ଦେଖାଯାଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।